ହରିହାଟ ପୁଣି ଥରେ ସାଙ୍ଗମାନେ ଆଇଛୁ। ଦେଖନ୍ତୁ ଫାଷ୍ଟ ଗେଟ୍, ମାନେ ସରି ଗେଟ୍ ଭିତରେ ଆମେ ପଳେଇନୁ ଅଲରେଡ଼ି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଭିଡ଼ିଓଟି ବହୁତ ଲମ୍ବା କରିବାକୁ ଚାହିଁବିନି, ମୁଁ ଡାଇରେକ୍ଟ ଆପଣଙ୍କୁ ନେଇକି ଦେଖିବି ପୁରା ଷ୍ଟେଜ୍ ପାଖରେ। ଫାଙ୍କା ଯାଆନ୍ତୁ, ଗହଳି ଆଡ଼େ ଯା, ଗହଳି ଗହଳି।
ଏଇ ଗଳିଟା ତ ପ୍ରଥମେ।
ଚାଲୁ ଯିବା।
ଖୋଲା
ଗହଳି ତ ପଶିନି, ଗହଳି ଯିବା, ପଶିବା ଦେଖିବା।
ମାତ୍ର 20 ଟଙ୍କାରେ।
20 ଟଙ୍କାରେ, ହଁ।
ଆପଣମାନେ ପାଇବେ ମାତ୍ର ଟିଫିନ ବକ୍ସ ନିଅନ୍ତୁ ମାତ୍ର 20 ଟଙ୍କାରେ।
ମାତ୍ର 20 ଟଙ୍କାରେ।
ବ୍ରଶ ଷ୍ଟାଣ୍ଡ ନିଅନ୍ତୁ ମାତ୍ର 20
20 ଟଙ୍କାରେ।
ବିଶ୍ୱାସ ହଉନି?
ସାଙ୍ଗମାନେ, 20 ଟଙ୍କାରେ ନିଅନ୍ତୁ।
लेकिन ये सच है। ଯେଉଁ ଜିନିଷ 30 ଟଙ୍କାରେ କିଣୁଛନ୍ତି, 25 ଟଙ୍କାରେ କିଣୁଛନ୍ତି, ସେଇ ଜିନିଷ ଆମ ଷ୍ଟଲରୁ ସଂଗ୍ରହ କରନ୍ତୁ।
ମାତ୍ର 20 ଟଙ୍କା। କେତେ ହେଲା? ଛାଡ଼ିଦେଲେ ଆଉ ଭୁଲ କରିଦେଲେ।
20 ଟଙ୍କା,
କିଏ ରେ, କିଏ ରେ? ନାଚୁଥିଲେ ନା କଣ, ଡ୍ୟାନ୍ସ କରୁଥିଲେ ବୋଧେ ଭୂତ ଭଳିଆ। ତ ସାଙ୍ଗମାନେ ଦେଖିଲେ ତ ମେଳାର ସାଙ୍ଗେ ସାଙ୍ଗେ ଭୂତ ତିନିଟା ଦେଖିଲି, ତ ଦେଖି ଡର ଲାଗିଲା ବହୁତ। ଏପଟ ନା ଏଇଠି ଦେ। ଦଉନୁ। ନିଅ। କାଣ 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 ଏକୁଟିଆ ଏଇପଟେ ଯାଇକି, ଏଇପଟେ ଯାଇକି ଲାଇଟ୍
ଯାହାର ଦାମ ହେଲା ମାତ୍ର 80 ଟଙ୍କା। ଏବଂ
ଲାଇଟ୍ ପଟେ ନା।
ପୂଜା ସାମଗ୍ରୀ ନିଅନ୍ତୁ।
ଏଇ ଏଇ
ମାତ୍ର 80 ଟଙ୍କାରେ।
ଚାଲ ତାପ ଜମା ଯାନା, ଆଗକୁ ଯାନା, ସେ ପଳଉ, ସେ ପଳଉ।
ଆପଣଙ୍କ
ସେ ପଳଉଛି, ବାଜିବନି ଜମା, ସେ ପଳଉ, ପଳଉ। ଯଦି କାହା ଗୋଟେ ପାଇଯାଇଯିବ ତ ସେଇଟା ଧରି ନିଧୁମ ବୁଲଉଛି। ନିଧୁମ ବୁଲଉଛି
କିମ୍ବା ପିଲାମାନଙ୍କର ବିଭିନ୍ନ ପ୍ରକାର ଖେଳଣା ଆଇଟମ୍
ହ୍ୟାଣ୍ଡ ବ୍ୟାଗ ଧରି ସାଙ୍ଗମାନେ ଯାଉଛନ୍ତି।
ସଂଗ୍ରହ କଲେ 10 ଟଙ୍କା, ଚଷମା ଗୋଟେ ସଂଗ୍ରହ କଲେ 10 ଟଙ୍କା, ବନ୍ଧୁକ ଗୋଟେ ନେଲେ 10 ଟଙ୍କା, ନଖକଟା ଗୋଟେ ନେଲେ ଆଲଫାସ ଗୋଟେ ନେଲେ 10 ଟଙ୍କା, ପାଉଡର ସପ୍ ଗୋଟେ ନେଲେ 10 ଟଙ୍କା, ପାଉଡର ଡବା ଗୋଟେ ନେଲେ 10 ଟଙ୍କା, ସାବୁନ କେସ୍ ଗୋଟେ ନେଲେ 10 ଟଙ୍କା, ଡଟ୍ ଗୋଟେ ନେଲେ 10 ଟଙ୍କା, ପାଉଡର ଆଇନା ଯେକୌଣସି ଜିନିଷ ଭେରାଇଟିର ଜିନିଷ ରହିଛି ମାତ୍ର 10 ଟଙ୍କା।
କେତେ ମିନିଟ୍ ହେଲା? 4 ମିନିଟ୍। ପଇସା ମାଗୁଛନ୍ତି, ଚାଲ ପଳେଇ। ତ ନାନୀ ମାନେ ଏଠି ଅଛନ୍ତି, ପଇସା ମାଗୁଛନ୍ତି। ତ ନାନୀ ମାନେ ପଇସା ମାଗୁଛନ୍ତି ତ। କ'ଣ
ହେଇକି?
କାଇଁ? କାହିଁକି? କାଇଁ ତ ନା ସେ ଗଳିଟା ତ ସାଙ୍ଗମାନେ ଦେଖନ୍ତୁ ଫାଙ୍କା, ଏପଟେ ଗଳିଟାରେ ଏତେ ଜାମ୍ ନାହିଁ, ତ ବେଶୀ ଏପଟେ ଭିଡ଼, ମାନେ ଲୋକମାନଙ୍କ ଭିଡ଼ ଏପଟେ ବେଶୀ ନାହିଁ, କମ୍ ଅଛନ୍ତି। ତ ଦେଖନ୍ତୁ ପ୍ରଭୁ ଜଗନ୍ନାଥ ଫଟୋ ବି ବିକ୍ରି, ମାନେ ବିକ୍ରି ହେଉଛି। ତ ଏଇ ଦେଖନ୍ତୁ ଜୟ ଜଗନ୍ନାଥ।
ଆଉ ସେଠି ବ୍ଲକ କଥା ମୁଣ୍ଡ ଟିଣ।
ଚାଲୁ ଯିବା ନା। ଅନ୍ଧାରୁ ପଳେଇବ ନା। ଚାଲ ଯିବା, ଭିତରେ ଆଉ ଟିକେ।
କାର୍ଯ୍ୟକ୍ରମରେ ସମସ୍ତେ ଭାଗ ନେଇ ତାକୁ ସମ୍ବୋଧନ କରିବେ। କରଦା ହରିହାଟ ମେଳା 2025 ସତ୍ୟା ଶୀତଳ ପାତ୍ର ଅଭିନେତ୍ରୀ। ଆମେ ଗର୍ବିତ ଅନୁଭବ କରୁଛୁ ଯେ ଓଡ଼ିଆ ସିନେମା ଜଗତର ଏକ ଅଗ୍ରଣୀ ଅଭିନେତ୍ରୀ ଅଛନ୍ତି। ଆପଣଙ୍କ ଅଭିନୟ ସଂଘର୍ଷ ଆମ ଯୁବପିଢ଼ିମାନଙ୍କୁ ଦେଇଛି ପ୍ରେରଣା। ସେ ସମୟରେ ମେଡିକାଲ ଶିକ୍ଷାରେ ଅଧ୍ୟୟନ କରୁ କରୁ ମେଗା ଧାରାବାହିକ ଶ୍ରୀ ଜଗନ୍ନାଥରେ କେତୋଟି ଭୂମିକାର ଅଭିନୟ କରି କରି ହରପନାଙ୍କ ନିର୍ଦ୍ଦେଶରେ ଆପଣ ହୋଇପାରିଥିଲେ ଲୋକପ୍ରିୟ। ଆପଣଙ୍କର ପ୍ରଚେଷ୍ଟା ଦୃଢ଼ ସଂଗୀତ ଉଦାହରଣ। ଆମେ ଆପଣଙ୍କୁ ମାନପତ୍ରରେ ସମ୍ବୋଧିତ କରୁଛୁ।
ଆରାଧ୍ୟ ଦେବତା ଦଧିବାମନଜୀଉ ଆପଣଙ୍କର ଚଲାପଥକୁ ସୁଗମ କରିବା ସହିତ ଉତ୍ତରୋତ୍ତର କାମନା କରନ୍ତୁ। ଆପଣ ଆହୁରି ଆଗକୁ ଯାଆନ୍ତୁ। ଜୟ ଜଗନ୍ନାଥ। ଦଧିବାମନଜୀଉ।
ସଦସ୍ୟମାନଙ୍କୁ ତାଙ୍କର ସମ୍ବର୍ଦ୍ଧନାଟିକୁ ଗ୍ରହଣ କରିବେ ଆମର ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥିଙ୍କର କରକମଳରେ ତଥା ବରେଣ୍ୟ ଅତିଥିମାନେ ମଧ୍ୟ ମଞ୍ଚାସୀନ ଅଛନ୍ତି, ସହାୟତା ପ୍ରଦାନ କରୁଛନ୍ତି।
ଯିବି ଦେଖ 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 ଟିକେ।
ଏସ୍ଏସ୍ କଳା ପରିଷଦ ପାଣିକୋଇଲିର ସଦସ୍ୟମାନେ ସମ୍ବର୍ଦ୍ଧିତ ହେଉଛନ୍ତି ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଦିଗପହଣ୍ଡି ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ମହୋଦୟ ତଥା ସମ୍ମାନିତ ଅତିଥି ମାନ୍ୟବର ବିଧାୟକ କୋରେଇ ଆକାଶ ଦାସ ନାୟକ ମହୋଦୟଙ୍କ କରକମଳରେ। ଅନୁରୋଧ କରିବୁ, ମଞ୍ଚ ସମ୍ମୁଖରେ ଯେଉଁମାନେ ଠିଆ ହେଇଛନ୍ତି, ଫଟୋଗ୍ରାଫ ଉତ୍ତୋଳନ କରୁଛନ୍ତି, ପ୍ଲିଜ ସମସ୍ତଙ୍କୁ ଅନୁରୋଧ କରିବୁ ଟିକିଏ ସାମ୍ନାଟି ଛାଡ଼ିଦେବା ପାଇଁ। କମିଟି ମେମ୍ବର ମାନଙ୍କୁ ଅନୁରୋଧ କରିବୁ ଟିକିଏ ରାସ୍ତା ଫାଙ୍କା କରି।
ଗଣୁଛି ମୁଁ ଜୀବନର ପ୍ରତିଟି ମୁହୂର୍ତ୍ତ, ଛାତି ତଳ ନିଶ୍ୱାସକୁ କରିଛି ଆୟତ୍ତ।
ପ୍ରେମ ହେଲେ ଧନ କଣ ଦବୁ କାନରେ ମୁଁ କହି ପକା।
ରାଣୀ ଲୋ, ମୋ ଟୋପା ଲୋ, ତତେ ଗଢ଼ି ଦେବି ସୁନାର ଝୁମକା।
ମୋ ଗିଲୁଡ଼ି ମୋ ଜାନୁରି ସତେ ଗଢ଼େଇ ଦବୁ ସୁନାର ଝୁମକା।
ମୁଁ ବା କହିଲି ମୁଁ ଏଇ ମାଟିର ଝିଅ। ଆଉ କଣ? ଆଉ କିଛି? ଆଉ ଏପଟେ କଣ କୁହାଯାଏ କୁହ? ଜିମି, ଜିମି ଗୋ। ଆଉ ଖାଲି ଜିମି, ଆଉ ଖାଇନି? କଣ ଖାଇବି କୁହ? କଣ ଖାଇବି? Thank you, thank you, thank you. କଣ ଖାଇବି? କଣ ଖାଇତେ ଦବ ତମେ? ଯାହା ପସନ୍ଦ ଦବ ଖାଇବାକୁ ଦବ। ଓକେ, ଆମେ ଗୋଟେ ଡାନ୍ସ ଦେଖିବା ତ? ଏଇପଟେ ତ ପୁରା ସୁପର ଡୁପର ଡାନ୍ସର୍ସ ମାନେ ଅଛନ୍ତି।
ସାଙ୍ଗମାନେ, ହରିହାଟ ବୁଲାବୁଲି ପୁରା ହେଇଗଲା। ତ ଆମେ ଘରକୁ ପଳେଇବା, କାରଣ ଲୋକ ଭିଡ଼ ବହୁତ କମିଗଲାଣି। ତ ଲାଇଟ୍ ଘରକୁ ପଳେଇବା। ଲୋକ ସବୁ ପୁରା କମିଗଲେଣି ପ୍ରବଳ ନା କି? ଆଉ ଥରେ ନା ମହୋତ୍ସବ ବୁଲାବୁଲି ସରିଗଲା। ତ ସାଙ୍ଗମାନେ, ଲୋକମାନେ ବି ଆଉ ବେଶୀ ବେଶୀ ଭିଡ଼ ନାହାନ୍ତି। ଘରକୁ ପଳେଇବା।
ଛୁଆଟା ସେଇ ନାଚୁଛି, ଛୁଆଟା ସେଇ ନାଚୁଛି।
ଗଳି ପୁରା ଫାଙ୍କା।
ଗାଡ଼ିରେ।
ରାସ୍ତା। ବାଟ ପଶିକି ପଳେଇ ଗଳି ବାଟ। ନା, ପଳେଇଲେଣି, ପଳେଇଲେଣି। ତ ସାଙ୍ଗମାନେ, ପଳେଇ ଆସିଲୁ ମହୋତ୍ସବ କତିରେ। ତ ଟାଇମ୍ ଆସିକି ସାଙ୍ଗମାନେ ହେଲାଣି 10ଟା। ତ ଲୋକମାନେ ବହୁତ ଭିଡ଼ କମିଗଲାଣି 10ଟାରୁ। ଆଉ ଶୀତ ବି ଯା ଜୋର ପକେଇଲାଣି ନା, ଶୀତ ଯୋଗୁଁ ଲୋକମାନେ ବି ପଳଉଛନ୍ତି ବହୁତ ଜୋରରେ ନାଇଁ। ସେଇ ଘର ଏଇ ପାଖରେ ହେଇକି ରହିଛି। 10ଟା ଭିତରେ ଆମେ ଘରକୁ ପଳେଇଲୁ। ତ ପୁରା ସୁନସାନ ଏରିଆ ହେଇଗଲାଣି। ତ ଭିଡ଼ ବି ଆଉ ବେଶୀ ନାହିଁ, ଭିଡ଼ ବହୁତ କମିଗଲାଣି ସାଙ୍ଗମାନେ। ଆଉ ଥଣ୍ଡା ହେଇଛି, ଥଣ୍ଡା ଯୋଗୁଁ ମୋ ଭଏସଟା ଟିକେ କ୍ଲିଅର। ଏଠି ତ ସର୍କସ୍ ବାଲା ଲାଇଟ୍ ଲଗେଇ ସାରିଲାଣି। ଏଇଠି ଦେଖିଲେ ଗଳି ପଡ଼ିବ ବୋଧେ।
ପୁରା ଜାଗା ପୁରା ସୁନସାନ ହେଇଗଲା। ଲୋକମାନଙ୍କ ଗଳି ଗହଳି ଆଉ ବେଶୀ ଲାଗିବେ ନାହିଁ। ଏ ସବୁ ପାଖାପାଖି ଛୁଆ ବୋଲି ଏତେ ରହିଯାଇଛନ୍ତି ଏତେ ସମୟ ପର୍ଯ୍ୟନ୍ତ ନାଇଁ, ମାନେ ପଳାନ୍ତିନି ଏତେ କଥା। କୋଉଠି ଖାଇବା ପରେ ଆସୁନି, କୋଉଠି ପଠଉଛନ୍ତି? ହଁ, ଦେଖନ୍ତୁ ସାଙ୍ଗମାନେ, ଖାଇ ଖାଇ ନବନା କୁଆଡ଼େ ଖାଇବା ପାଇଁ ଏଇଠି ଶୁଣୁଛି ଅଛି ନଦୀ ତ ଲାଗିବ ଅଛି ତ ପଇସା ଗୁଲ ବି ନା ଧେଡୁ ଅଛି।
ନା, ଯାଇନଥିଲି, ମଦୁଆଟା ଖୋଜୁଛି।
ମଦୁଆ।
କାଲି ପୁଣି ଆପଣମାନଙ୍କ ପାଇଁ ରହିଛି କୋଣାର୍କ ଗଣନାଟ୍ୟର ନାଟକ। ନାଟକ ଦେଖିବାକୁ ବି ଆପଣ ଆସିବେ। ଏଠି ସରିଗଲେ ସେଠି ଆରମ୍ଭ ହେବ।
ମାନେ ଖାଇକି ବବୁଲା
ଘରକୁ
ଘରକୁ ଯାଉନୁ ନା, ଏଇଠୁ ପଳେଇ ଆସିବୁ। କେତେବେଳେ ଆଇଲୁଣି?
ଏଇ କାହିଁ ଯାଉଥିଲୁ?
ଦେଖିବା, ଏ ଆମ ବବୁଲ।
ବବୁଲୁ ହଜି ଯାଇଥିଲେ।
ବବୁଲୁ ଆମର ହଜି
ଯାଇଥିଲେ। ବ୍ଲଗ ଚାଲିଥିଲା ୟୁଟ୍ୟୁବ।
ବବୁଲୁ ଆମର ହଜି ଯାଇଥିଲେ। ବବୁଲା ଏଇଠି ରହୁଛି ନା, ଏଇଠି ପଳେଇ ଆଇଛି ଆଉ କାଲି ପଳେଇ ଆଉ। ତ ବବୁଲାକୁ ଏଇଠି ଅନୁଛି ମୋତିଟା ବରା ଖାଇବୁନି, ଆମେ ଦୂରେ ଠିଆ ବେଡ଼ା ଦୂରେ ଠିଆ। ତ ଆମେ ସାଙ୍ଗମାନେ ଟିକେ ବସିଗଲୁ। ତ ଏ ପଛ କରେ ଦେଖନ୍ତୁ, ଯଜ୍ଞ ଥିଲା ସେଇ ପଛ କରେ ନଡ଼ିଆ ପଡ଼ିଛି। ପ୍ରଥମେ
तू सो जा मेरे लाल, तू सो जा मेरे चंदा, रात हो गई, डायन रात आएगी। शहर की सड़क पे होगा बर्फी का मकान, नींदों की गली में तो खिलौनों की दुकान। राजा मुन्ना को दे जाके मदद मजा, छुपा छुपी खेले बढ़िया था तेरे सो जा, सो जा।
ଶରତ ଚନ୍ଦ୍ର ଦାସ ମହୋଦୟଙ୍କୁ ସମ୍ମାନିତ କରିବେ।
ବାସ୍ତବରେ ଶରତ ଚନ୍ଦ୍ର ଦାସ ସିଏ ହେଉଛନ୍ତି ସେଇ ପ୍ରତିଭା ଯିଏ ନିଜର ଅଧ୍ୟବସାୟ, ନିଜର କର୍ମ ଏବଂ ନିଜର ଉଦ୍ୟମ ବଳରେ ନିଜକୁ ସେ ପ୍ରତିଷ୍ଠିତ କରିପାରିଛନ୍ତି। Manager of Ashirbad Group of Company, ଆମ ଏ ମଞ୍ଚ ପାଇଁ ସେ ତାଙ୍କର ବହୁତ ଅବଦାନ ରହିଛି। ଗୋଟେ ଜୋରଦାର କରତାଳି ଶ୍ରୀଯୁକ୍ତ ଶରତ କୁମାର ଦାସ ମହୋଦୟଙ୍କ ଉଦ୍ଦେଶ୍ୟରେ। ବହୁତ ବହୁତ ଧନ୍ୟବାଦ। Thank you very much.
ମୋ ନାଁରେ ଗୋଟେ ଜେରକ୍ସ ଅଛି।
ମିଠା ମିଠା କରତାଳି।
ହଁ, ତୋ ନା ତୋର ତ ଖଟିଆ ନାଗେ।
ସମ୍ବର୍ଦ୍ଧନାର ପର୍ବ
ଆମ ଗାଁ
ଶେଷ ହୋଇଛି। ସମ୍ବର୍ଦ୍ଧନାର ପର୍ବ ଶେଷ ହୋଇଛି। ଅନୁରୋଧ କରିବୁ ଆମର ବରେଣ୍ୟ ଅତିଥିମାନଙ୍କୁ ଆସନ ଗ୍ରହଣ କରିବେ। ଆମ ସହିତ ଅଛନ୍ତି ବିଶିଷ୍ଟ ସଦସ୍ୟ, ହରିହାଟ ମେଳା ମହୋତ୍ସବ କମିଟି, ଗୋବିନ୍ଦ ଚନ୍ଦ୍ର ସାହୁ ମହୋଦୟ। ତାଙ୍କୁ ଅନୁରୋଧ କରିବୁ ଧନ୍ୟବାଦ ଅର୍ପଣ କରିବେ।
ରହ ତ ଭାଇ କଣ ଏଠି ରହ ଟିକେ। ଏଇ ବେ, ହଁ, ଚାଲ ଚାଲ। ହଁ, ଷ୍ଟାଚୁ ଯାଇକି ସେଠି କହିଲା ଷ୍ଟାଚୁ କତିରେ ଅଛି।
ଗୋଟେ ଭାଇ।
ଖାଇ ଦେଇଥିବୁ ଜାଣିକି, ତେଲ ଖାଇ ଦେଇଥିବୁ। ନା ନା, ରଖିଛି ନାଇଁ, କଣ ଲାଗିଛି, ଖାଇ ଦେଇଛି।
ହଁ, 30 ଟଙ୍କା ଖାଇବ। 30 ଟଙ୍କା ଖାଇବ।
ଖାଇଦେଲି 30 ଟଙ୍କା। ଆଉ ନେପାଳୀ ପଇସା ଦେ, ନେପାଳୀ ପଇସା ଦେଇଛି ନା ଦେଇନୁ? ଦେଇନୁ। ନେପାଳଟା ଆଇଛି, ତାକୁ ଫୋନ କରୁନୁ।
ନେପାଳୀ ନମ୍ବର ଦେନି।